Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ଧାରା ବହିର ଦ୍ୱିତୀୟ ଅଧ୍ୟାୟ, ପଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ, କାହା ମୁଖ ଅନାଇ ବଞ୍ଚିବି। ତ ପିଲେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲାମାନେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ପିଲାମାନେ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତାହା ଲେଖ। କ, ଜୀବନ ଅଭାବରେ ମାଛ ବଞ୍ଚିପାରେ, ଭୁଲ। ତାପରେ ଖ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଠିକ୍। ତାପରେ ଗ, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ଠିକ୍ ଲେଖିବ। ତାପରେ ଘ, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଠିକ୍। ତାପରେ ଉଁ, କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ। ତାପରେ ଚ, କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ, ଠିକ୍। ତାପରେ 6, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଠିକ୍। ତାପରେ 2 ନମ୍ବର, ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ମା ପୁଅ ଆଖିରେ ଡ୍ୟାସ୍ ଲଗାଇଦେଲେ, ଅଞ୍ଜନ, ଅଞ୍ଜନ ମାନେ କାଜଳ। ତାପରେ ଖ, ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ, ତିଳେ। ତାପରେ ଗ, ଗରିବଟିର ଡ୍ୟାସ୍ କେହି ନାହାନ୍ତି, ସାହା। ତାପରେ ଘ, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ମୁଖ। ତାପରେ ଉଁ, ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ, ଛାଇ। ତାପରେ ନମ୍ବର 3, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ଅଥିରର ଗଦ୍ୟ ରୂପ ହେଉଛି ଅସ୍ଥିର। ସୁମରି, ସୁମରିର ସ୍ମରି। ସ୍ୱପନ, ସ୍ୱପନର ହେଉଛି ସ୍ୱପ୍ନ। ତାପରେ ଜେସନେ, ଜେସନର ହେଉଛି ଜେହ୍ନେ। ଏଇଟା ଜେହ୍ନେ ସ୍ପେଲିଂ ଭୁଲ ଅଛି, ଏଇଟା ଲେଖିବନି ପିଲାମାନେ, ମୁଁ ଲେଖିଦେଉଛି ଜେହ୍ନେ। ତାପରେ ନମ୍ବର 4, ନମ୍ବର 4ରେ ଦିଆହେଇଛି, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। କ, ଜୀବନ, ଗାନ୍ଧିଜୀ ସରଳ ଜୀବନଯାପନ କରୁଥିଲେ। ଆଉ ଗୋଟେ ଲେଖିବ, ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ତାପରେ ଚିତା, ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ। ଆଉ ଗୋଟେ ଚିତାରେ ଲେଖିବ, ବାଜି ରାଉତର ଚିତା ଦେଖି କବି ବ୍ୟଥାତୁର ହେଲେ। ତାପରେ ହରି, ଦୁଃଖୀ ଲୋକଟି ଦିନରାତି ହରିଙ୍କୁ ସ୍ମରଣ କରେ। କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗୁଥିଲେ। ତାପରେ ବାଳ, ଖରାପ ଔଷଧ ହେତୁ ଲୋକଟିର ମୁଣ୍ଡରୁ ବାଳ ଝଡ଼ିଗଲା। ଆଉ ଗୋଟେ ଲେଖିବ, କୃଷ୍ଣଙ୍କ ବାଳଲୀଳାରେ ନନ୍ଦ ଯଶୋଦା ଆନନ୍ଦ ପାଉଥିଲେ। ତାପରେ ନିଶା, ନିଶା ଖାଉଥିବା ଲୋକ ମନ୍ଦ ବ୍ୟବହାର କରେ। ଆଉ ଗୋଟେ ଲେଖିବ, ନିଶାରେ ଭୂତ ପ୍ରେତମାନଙ୍କର ଭୟ ଥାଏ। ତାପରେ 5 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥ ପ୍ରଭେଦ ଦର୍ଶାଅ। ସର, ସରର ଅର୍ଥ ହେଉଛି କ୍ଷୀର ସର ବା ପୁଷ୍କରିଣୀ। ତାପରେ ସର ହେଉଛି ଧନୁସର। ତାପରେ ସୁଧା, ସୁଧାର ହେଉଛି ଅମୃତ। ତାପରେ ଶୁଦ୍ଧା, ଶୁଦ୍ଧା ମଧ୍ୟ। ସମ, ସମର ସମାନ। ତାପରେ ସମ, ସମର ମନର ସ୍ଥିରତା ବା ନିବୃତ୍ତି। ତାପରେ ନମ୍ବର 6, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜାର ହେଉଛି ନୃପ ବା ନରେଶ, ନିଶିର ହେଉଛି ରଜନୀ ରାତ୍ରି, ବସ୍ତ୍ରର ହେଉଛି ବସନ ବାସ, ଅଙ୍ଗର ହେଉଛି ଦେହ ବା ଶରୀର, ବନର ହେଉଛି ଅରଣ୍ୟ ବା ବଣ। ତାପରେ ନମ୍ବର 7, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମଘନ, ଶ୍ୟାମଘନର ବ୍ୟାସବାକ୍ୟ ହେଉଛି ଶ୍ୟାମଘନ ପରି। ସମାସର ନାମ ହେଉଛି ଉପମିତ କର୍ମଧାରୟ ସମାସ। ତାପରେ ଦଶ ଦିଗ, ଦଶ ଦିଗର ବ୍ୟାସବାକ୍ୟ ହେଉଛି ଦଶ ଦିଗର ସମାହାର। ସମାସର ନାମ ହେଉଛି ଦ୍ୱିଗୁ ସମାସ। ତାପରେ ଚନ୍ଦ୍ରମୁଖ, ଚନ୍ଦ୍ରମୁଖର ବ୍ୟାସ କାବ୍ୟ ବାକ୍ୟ ହେଉଛି ଚନ୍ଦ୍ରପରି ମୁଖ। ସମାସର ନାମ ହେଉଛି ଉପମାନ କର୍ମଧାରୟ ସମାସ।
ତାପରେ ପାକ ଭାଣ୍ଡ, ପାକ ଭାଣ୍ଡର ବ୍ୟାସ ବାକ୍ୟ ହେଉଛି ପାକ ନିମିତ୍ତ ଭାଣ୍ଡ। ସମାସର ନାମ ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ। ତାପରେ 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଶୂନ୍ୟ, ଶୂନ୍ୟର ବିପରୀତ ଶବ୍ଦ ହେଉଛି ପୂର୍ଣ୍ଣ। ତାପରେ ନିଦ୍ରା, ନିଦ୍ରାର ହେଉଛି ଜାଗୃତି ବା ଅନିଦ୍ରା। ତାପରେ ବାନ୍ଧିବା, ବାନ୍ଧିବାର ମୁକ୍ତ କରିବା ବା ଖୋଲିବା। ତାପରେ ବିଚ୍ଛେଦ, ବିଚ୍ଛେଦର ମିଳନ। ଅନ୍ଧାର, ଅନ୍ଧାରର ଆଲୁଅ। ତାପରେ ନମ୍ବର 9, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ଆଚ୍ଛା, ଶ୍ୟାମ, ଶ୍ୟାମର ହେବ ଶ୍ୟାମ ଘନ। ତାପରେ ଚନ୍ଦ୍ର, ଚନ୍ଦ୍ରର ହେବ ଚନ୍ଦ୍ର ମୁଖ। ତାପରେ ଅଛି ଉଚ୍ଚ, ଉଚ୍ଚର ଉଚ୍ଚ ପାଚ୍ଛବ। ତାପରେ ଚିତ୍ରପନ୍ତି। ତାପରେ ଭୟଙ୍କର ମୂର୍ତ୍ତି। ତାପରେ ଆମେ ବାକ୍ୟ ଗଠନ କରିବା। ଯୋଗ ହୋଇଥିବା ଶବ୍ଦ ଏଠି ଲେଖିବ: ଶ୍ୟାମଘନ, ଚନ୍ଦ୍ରମୁଖ, ଉଚ୍ଚ ପାବଚ୍ଛ, ଚିତ୍ରପନ୍ଥୀ, ଭୟଙ୍କର ମୂର୍ତ୍ତି। ତ ଶ୍ୟାମଘନର ବାକ୍ୟ ଗଠନ ହେବ, ମାତା ଯଶୋଦା ସ୍ନେହରେ ପୁତ୍ର କୃଷ୍ଣଙ୍କୁ ଶ୍ୟାମଘନ ବୋଲି ଡାକୁଥିଲେ। ତାପରେ ଚନ୍ଦ୍ରମୁଖ, ଚନ୍ଦ୍ରମୁଖର ହେବ, ମା ପୁଅର ଚନ୍ଦ୍ରମୁଖ ଦେଖି ଆନନ୍ଦ ପାଉଥିଲେ। ତାପରେ ଉଚ୍ଚ ପାବଚ୍ଛର ହେଉଛି, ଶ୍ରୀକୃଷ୍ଣ ବାଲ୍ୟକାଳରେ ଉଚ୍ଚ ପାବଚ୍ଛକୁ ଉଠି ପାରୁନଥିଲେ। ତାପରେ ଚିତ୍ରପନ୍ଥୀ, ବିମ୍ବାଧର ବର୍ମାଙ୍କ ଚିତ୍ରପନ୍ଥୀ ପ୍ରଶଂସନୀୟ। ତାପରେ ଭୟଙ୍କର ମୂର୍ତ୍ତି, ହଠାତ୍ ଗୋଟିଏ ଭୟଙ୍କର ମୂର୍ତ୍ତି ଦେଖି ମୁଁ ଚମକି ଗଲି। ତାପରେ କ୍ଷୁଦ୍ର ଉତ୍ତରମୂଳକ ଲେଖିବ। ନମ୍ବର 10, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର ଲେଖିବ, ଶ୍ୟାମଘନ ବୋଲି ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ତାପରେ 11, ଜୀବନ ବିନା ଝସର କ'ଣ ହୁଏ? ଉତ୍ତର ଲେଖିବ, ଜୀବନ ବିନା ଝସର ମୃତ୍ୟୁ ହୁଏ। ତାପରେ 12, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ଉତ୍ତର ଲେଖିବ, ରାଜାଙ୍କ ବିନା ରାଜ୍ୟର ଅବସ୍ଥା ନାରଖାର ହୋଇଯାଏ। ତାପରେ 13, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ଉତ୍ତର ଲେଖିବ, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ଏବଂ ରାଜା ବିନା ରାଜ୍ୟର ଅବସ୍ଥା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ତାପରେ 14, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଉତ୍ତର ଲେଖିବ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି। ତାପରେ 15 ନମ୍ବର, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଉତ୍ତର ଲେଖିବ, ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁଃସମ ଲେପନ କରୁଥିଲେ। ତାପରେ 16, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଉତ୍ତର ଲେଖିବ, ଯଶୋଦା କୃଷ୍ଣଙ୍କ ମସ୍ତକକୁ କୁସୁମରେ ସୁବେଶ କରୁଥିଲେ। ତାପରେ ନମ୍ବର 17, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଉତ୍ତର ଲେଖିବ, କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। ତାପରେ 18, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ଉତ୍ତର ଲେଖିବ, କୃଷ୍ଣ ବନକୁ ଗଲେ ସତେ ଯେଭଳି ତାଙ୍କ ପ୍ରାଣକୁ ନେଇ କରି ଯାଆନ୍ତି, ସେହିଭଳି ଅନୁଭୂତ ଯଶୋଦାଙ୍କ ମନରେ ସୃଷ୍ଟି ହୁଏ। ତାପରେ 19, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଉତ୍ତର ଲେଖିବ, କୃଷ୍ଣଙ୍କ ଅନୁପସ୍ଥିତିରେ ଗଣ୍ଡ ଜଳରେ ଜୀବନ ହାରିବେ ବୋଲି ଯଶୋଦା କହିଛନ୍ତି। ତାପରେ 20 ନମ୍ବର, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଉତ୍ତର ଲେଖିବ, ଯଶୋଦା କୃଷ୍ଣଙ୍କୁ ସର, ଲବଣୀ, ଅଧାମ ଓ ପକରମ୍ଭା ଆଦି ଖାଇବାକୁ ଦିଅନ୍ତି। ତାପରେ 21, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାରେ ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ଲେଖିବ, ସର ଲବଣୀ ଅଧାମ ପକରମ୍ଭା ସୁଧା ସମ, ମୁଖେ ଦେଲେ ଥୁତୁ କରି ଫିଙ୍ଗୁ। କବିତାର ଏହି ପଙ୍କ୍ତିରୁ କୃଷ୍ଣଙ୍କୁ ସୁସ୍ୱାଦ ଖାଦ୍ୟ ରୁଚେ ନାହିଁ ବୋଲି ଜଣାପଡ଼ୁଛି। ତାପରେ 22, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଉତ୍ତର ଲେଖିବ, କୃଷ୍ଣ ରାଗିଗଲେ ପାକ ଭାଣ୍ଡ ଭାଙ୍ଗି ଦେଉଥିଲେ। ତାପରେ 23, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଉତ୍ତର ଲେଖିବ, କୃଷ୍ଣ ଡରିଗଲେ ମାତା ଯଶୋଦା କୋଳ କରୁଥିଲେ ଏବଂ ତାଙ୍କ ବସନରେ ମୁହଁ ଘୋଡ଼ାଇ ପକାଉଥିଲେ। ତାପରେ 24, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଉତ୍ତର ଲେଖିବ, କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। ତାପରେ 25, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ଉତ୍ତର ଲେଖିବ, କୃଷ୍ଣ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ତାପରେ 26, କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ଉତ୍ତର ଲେଖିବ, କୃଷ୍ଣ ଥର ଥର ହେଉଥିବାରୁ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। ତାପରେ ନମ୍ବର 27, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ?
ଉତ୍ତର ଲେଖିବ, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ଭୟରେ ସେ ଘରୁ ପଳାଇ ଯାଉଥିଲେ। ତାପରେ 28, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ଉତ୍ତର ଲେଖିବ, କୃଷ୍ଣ କ୍ଳାନ୍ତ ହୋଇ ମାତା ଯଶୋଦାଙ୍କ କୋଳରେ ଶୋଇଯାଉଥିଲେ। ତାପରେ 29, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ଉତ୍ତର ଲେଖିବ, କୃଷ୍ଣ ଶୋଇଥିଲା ବେଳେ ସ୍ୱପ୍ନରେ କ'ଣ ଦେଖି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି। ତାପରେ ନମ୍ବର 30, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଉତ୍ତର ଲେଖିବ, କୃଷ୍ଣ ଚମକି ପଡ଼ି ଦୁଇ ଭୁଜରେ ମାତା ଯଶୋଦାଙ୍କ କଣ୍ଠକୁ ଭିଡ଼ି ଧରି ତାଙ୍କ ବସନ ଘୋଡ଼ାଇ ହୋଇ ପୁଣି ଶୋଇପଡ଼ୁଥିଲେ। ତାପରେ ପିଲେ ସରଳାର୍ଥ ଲେଖିବ। ତ ପିଲେ, ମୁଁ ସରଳାର୍ଥ ଆଉ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ିବି ନାହିଁ, ମୁଁ ପଢ଼ିବିନି, ତୁମେମାନେ ଲେଖି ନେବ। ମୁଁ ଯଦି ନିଜେ ପଢ଼ିବି ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଆଉ ପଢ଼ୁନି, ତୁମେମାନେ ଲେଖିନେବ। 33 ନମ୍ବର ଦିଆହେଇଛି, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଆର ଉତ୍ତର ଦିଆହେଇଛି, ତୁମେମାନେ ଲେଖ। ତାପରେ ନମ୍ବର 32, ଭିଡ଼ିଓକୁ ପଜ୍ କର ଆଉ ଲେଖିନିଅ ହେଲା। 32ରେ ଦିଆହେଇଛି, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଲେଖିବ। ତାପରେ 33 ନମ୍ବର, 33 ନମ୍ବରରେ ଦିଆହେଇଛି, ସରଳ ବନି ଅଧାମ ପକରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ଏଟା ଲେଖିବ। ତାପରେ ନମ୍ବର 34, ଛାଇକି ଅନାଇ ଡରୁ ଧାଇ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଏଟା ଲେଖିବ। ତାପରେ 35, ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ ରେ। ଏଟା ଲେଖିବ। ତାପରେ ଦୀର୍ଘ ଉତ୍ତରମୂଳକ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି, ତମେମାନେ ଦେଖିକି ଲେଖିନିଅ। 36ରେ ଦିଆହେଇଛି, ଯଶୋଦାଙ୍କ ମାତୃହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି, ପଠିତ କବିତା ଅନୁସରଣରେ ଲେଖ। ଲେଖିବ। ତାପରେ ନେକ୍ସଟ ନମ୍ବର 37, 37ରେ ଦିଆହେଇଛି, କବିତାଟିର ଆଧାରରେ କୃଷ୍ଣଙ୍କ ବାଲ୍ୟକାଳର ଏକ ଆଲେଖ୍ୟ ପ୍ରଦାନ କର। ଏଟା ଲେଖିବ। ସମସ୍ତେ ଦେଖିକି ଲେଖିନିଅ, ଭିଡ଼ିଓକୁ ପଜ୍ କର ଆଉ ଲେଖିନିଅ। ତାପରେ 38 ନମ୍ବର, କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର। ଲେଖିବ ସବୁ। ତାପରେ 39, କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି ଲେଖ। ଲେଖିବ। ତାପରେ 40 ନମ୍ବର, କୃଷ୍ଣଙ୍କ ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର। ତାପରେ ଏଟା ଲେଖିବ। ତ ପିଲା, ଏତିକିରେ ସରିଲା ତୁମର ଦ୍ୱିତୀୟ ଅଧ୍ୟାୟ, ପଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.